ନମସ୍କାର ଦର୍ଶକ ବନ୍ଧୁ, ଏବେ ପିଏମ୍ କିଷାନ ମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା, ରାଜ୍ୟ ସରକାର ଏବେ କୃଷକମାନଙ୍କ ପାଇଁ ବା ପିଏମ୍ କିଷାନ ମାନଙ୍କ ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ଆଣିଛନ୍ତି, ତା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନ କରିକି ଭିଡ଼ିଓକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିତ ଭାବରେ ଏହି ଚ୍ୟାନେଲଟିକୁ ଗୋଟେ ଲାଇକ୍, ଗୋଟେ ସେୟାର, ଗୋଟେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିତ ଭାବରେ ଜାଣିଥିବେ କି ରାଜ୍ୟରେ ପିଏମ୍ କିଷାନକୁ ନେଇକି ବହୁତ ସାରା ସମସ୍ୟା ଦେଖାଯାଇଛି ବା ଯେଉଁମାନେ ବି ପିଏମ୍ କିଷାନ କରିଛନ୍ତି, ତାଙ୍କ ଆକାଉଣ୍ଟକୁ ରାଜ୍ୟ ସରକାର ପ୍ରତ୍ୟେକ 6 ମାସରେ ଥରେ 2000 ଟଙ୍କା ଲେଖାଏଁ ଡିପୋଜିଟ୍ କରୁଛନ୍ତି। କିନ୍ତୁ ଏବେ ରାଜ୍ୟ ସରକାର ନୂଆ ଆଇନ ଆଣିଛନ୍ତି ନା କ'ଣ ନା, ଯେଉଁ ଚାଷୀ ଭାଇମାନଙ୍କର ଆଗରୁ ପିଏମ୍ କିଷାନ ଟଙ୍କା ଯାଉଥିଲା, ଏବେ ସେଇ ଭାଇମାନଙ୍କୁ 6 ମାସକୁ 2ରୁ 3 ହଜାର ଟଙ୍କା ମିଳିବାକୁ ଯାଉଛି। ତ ବାକି ରହିଲା ଯେଉଁମାନେ ପିଏମ୍ କିଷାନ ଆପ୍ଲାଏ କରିନାହାନ୍ତି, ତୁରନ୍ତ ଆପ୍ଲାଏ କରିନିଅନ୍ତୁ। କିପରି ଆପ୍ଲାଏ କରିବେ, ତାର ମଧ୍ୟ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଛି, ତା ମଧ୍ୟ ବାୟୋଡାଟା ଦେଇଛି, ପୁରା ଡିଟେଲ୍ସରେ ଲିଙ୍କ୍ କ୍ଲିକ୍ କରି ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓ ଏଇଟୁକୁ।